23 ଅକ୍ଟୋବରରେ ଇଣ୍ଡିଆ ପାକିସ୍ତାନ ଭିତରେ ମ୍ୟାଚ୍ ହେବ ଆଉ ଏହି ମ୍ୟାଚ୍ ଦୁଇ ଟିମ୍ର ପ୍ରଥମ ମ୍ୟାଚ୍ ହେବ। ସେଥିପାଇଁ ପାକିସ୍ତାନ ଟିମ୍ ଆଉ ଇଣ୍ଡିଆ ଟିମ୍ ଜୋରଦାର ପ୍ରାକ୍ଟିସ୍ ଚଲାଇଛନ୍ତି। ଇଣ୍ଡିଆ ଟିମ୍ ଶାହିନ ଆଫ୍ରିଦିଙ୍କ ବଲ୍କୁ କେମିତି ସାମ୍ନା କରିବ ଟିମ୍ ଇଣ୍ଡିଆ, ସେଥିପାଇଁ ଜୋରଦାର ପ୍ରାକ୍ଟିସ୍ ଚଲାଉଛନ୍ତି ଟିମ୍ ଇଣ୍ଡିଆ ଶାହିନ ଆଫ୍ରିଦି ବିରୁଦ୍ଧରେ। ହେଲେ ଶାହିନ ଆଫ୍ରିଦି ଠାରୁ ପାକିସ୍ତାନ ଟିମ୍ରେ ଆଉ ଜଣେ ଖତରନାକ ବୋଲର ଅଛି, ଯାହାକୁ ଟିମ୍ ଇଣ୍ଡିଆ ଅଣଦେଖା କରୁଛି। ହଁ ଫ୍ରେଣ୍ଡ, ଏଇ କଥା ପୂର୍ବତନ କ୍ରିକେଟର ଆକାଶ ଚୋପ୍ରା କହିଛନ୍ତି। ହଁ ଫ୍ରେଣ୍ଡ, ଆକାଶ ଚୋପ୍ରାଙ୍କ ମତରେ ଶାହିନ ଆଫ୍ରିଦି ବହୁତ ଦିନ ପରେ ଇଞ୍ଜୁର୍ଡରୁ ମୁକୁଳିକି ଆସିଛନ୍ତି, ଏବେ ତାଙ୍କ ଲୟକୁ ସେ ଫେରିନାହାନ୍ତି। ହେଲେ ଶାହିନ ଆଫ୍ରିଦିଙ୍କ ପରେ ସେକେଣ୍ଡ ନମ୍ବରରେ ଆସୁଥିବା ହରିଶ ରଉଫ, ଯିଏକି ପାକିସ୍ତାନ ଟିମ୍ର ମେନ୍ ବୋଲର ଏବେ କୁହାଯାଉଛି ଶାହିନ ଆଫ୍ରିଦିଙ୍କ ପରେ, ସିଏ ବି ଟିମ୍ ଇଣ୍ଡିଆ ପାଇଁ ବିପଦ ସାଜିପାରନ୍ତି। ହରିଶ ରାଉଫ ଜଣେ ବହୁତ ଭଲ ବୋଲର, ତା ସହିତ ଡେଥ୍ ଓଭରରେ ବି ସେ ବହୁତ ଭଲ ବୋଲିଂ କରନ୍ତି। ହରିଶ ରାଉଙ୍କ ଟି20 ରେକର୍ଡ଼କୁ ଦେଖିବାକୁ ଗଲେ 50 ମ୍ୟାଚ୍ରେ 64 ୱିକେଟ୍ ପାଇଛନ୍ତି ସେ। ହେଲେ ଇଣ୍ଡିଆ ବିରୁଦ୍ଧରେ ତାଙ୍କର ଏତେ ଭଲ ପରଫର୍ମାନ୍ସ ନାହିଁ। ତଥାପି ହରିଶ ରଉଫ, ଯିଏକି ବିଗ୍ ବାସ୍ ଲିଗ୍ରେ ମେଲବର୍ଣ୍ଣ ଷ୍ଟାର ତରଫରୁ ଖେଳନ୍ତି, ତାଙ୍କ ମେଲବର୍ଣ୍ଣ ଗ୍ରାଉଣ୍ଡ ହେଉଛି ତାଙ୍କର ଘରୋଇ ଗ୍ରାଉଣ୍ଡ, ସେଥିପାଇଁ ହରିଶ ରାଉଙ୍କ ଉପରେ ଡିପେଣ୍ଡ କରିବ ପାକିସ୍ତାନ ଟିମ୍ ଭଲ ପରଫର୍ମାନ୍ସ ଦେବା ପାଇଁ ଟିମ୍ ଇଣ୍ଡିଆ ବିରୁଦ୍ଧରେ। କାରଣ ଇଣ୍ଡିଆ ଟିମ୍ ଶାହିନ ଆଫ୍ରିଦିଙ୍କ ଉପରେ ବେଶୀ ନଜର ଦେଉଛି, ହରିଶ ରାଉ, ନସୀମ ଶାହ, ସଦବ ଖାଁ ଆଙ୍କ ଉପରେ ଏତେ ନଜର ଦେଉନି। ସେଥିପାଇଁ ଟିମ୍ ଇଣ୍ଡିଆର ପ୍ରଥମ ଭୁଲ ହେବ ହରିଶ ରାଉ ଆଉ ନସୀମ ଶାହଙ୍କ ଉପରେ ନଜର ନ ରଖିବା। ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରନ୍ତୁ।